କୁଣ୍ଡିଆଣୁ ଫୁଣ୍ଡିଆଣୁ। କଣ ସାଙ୍ଗମାନେ, ଭାଉଜଙ୍କର ମଙ୍ଗଳ
ନମସ୍କାର, ମୁଁ ବାଦଲ, ମୁଁ ସ୍ୱାଗତ କରୁଛି ମିଷ୍ଟର ବାଦଲ ଭ୍ଲଗ୍ସକୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗେଗୁ କେମିତି ଖାଇବା ନେଇକି ଦେଉଛି ବାପାଙ୍କୁ।
ଏଇଠି ଏଇଠି ଏଇଠି। ଦି ହାତରେ ଧର, ବାପାଙ୍କ ପାଖକୁ ନେଇ।
ଦେଖନ୍ତୁ
କୁନି ପିଠା,
କେମିତି ଜୁଆକୁ ନେଇକି ଦେଉଛି।
କୁନି ପିଠା କରିମି ତୋ ପାଇଁ।
ଆମର ଏଠି ଚାଲିଛି ପିଠା ହଉଛି।
କଣ କଲି? ଗୋଟେ ଗୋଟେ ନା ଦିଟା?
କହିଦିନ ଟିକେ କ'ଣ ଖାଏ, କହିଦିନ ଟିକେ।
କଣ କରୁଛ ପଚାରେ। ଗୋଟେ କୁନି ପିଠା ଖାଇବୁ? ଚେକା ମାଣ୍ଡିକି, ଚେକା ମାଣ୍ଡି ବସେ, ଚେକା ମାଣ୍ଡି ବସିକି ଖା, ଚେକା ମାଡ଼ିକି।
ଦେଖନ୍ତୁ ଆମର ସରୁ ଚକୁଳି ପିଠା।
କଣ କରୁଛୁ?
ଭଜା କରୁଛି ଆଉ।
କି ବଜାର?
ଏଇ ଆଳୁ ବାଇଗଣ।
ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ଆମର ଆଳୁ ବାଇଗଣ ଭାଜୁଛି। ଆଉ ଖାଇନେବା, ଖାଇସାରିକି ଆପଣଙ୍କ ସହିତ ଢେର ସାରା କଥା ହେବା। ଆଜି ଦିନଟା ଦେଖନ୍ତୁ କେତେ ମଜାମସ୍ତି ହେଇଛି।
ପିଠା କରିମି, ପିଠା ଭାଜିକି।
ଆଜି କଣ କଣ ସବୁ ଆଇଟମ ହେଇଛି?
ଡାଲି କରିଛି ଆଉ ଏଇ ଭଜା ଆଉ ପିଠା କଲି ଆଉ କଣ କରିବି।
ଦେଖିବା ଘରେ ସବୁ କଣ କରୁଛନ୍ତି। କଣ ହଉଛି?
ଏଇଟା ଭାଉଜ ରଡ଼ ବନ୍ଧା ଚାଲିଛି, ଖୁଣ୍ଟ ପଡ଼ିବ ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ,
କଣ ହବ ଏଇଟା?
ଏଇ ଆମ ରୋଷେଇ ଘର ଟିକେ ଭଲସେ ବନାଯିବ, ସେଥିପାଇଁ ରଡ଼ ବନ୍ଧା ଚାଲିଛି। ଏବଂ ଗୋଟେ ଖୁଣ୍ଟ ଦୁଇ ପିସ୍ ପଡ଼ିବ, ପଡ଼ି ସାରିଲା ପରେ ଆଉ ଭଲସେ ବନା ହେଇଯିବ।
ହେଲା ପାନକୁ ଯୋଡ଼ିକି ଖାଇଦଉଛି।
କଣ ହେଇଛି? କାହିଁକି ମନ ଦୁଃଖ? ଆଜି କୁଆଡେ ବାହାରିଛ କି?
ପାନ ସବୁ ଉମା ଭଳିଆ ଲୋକ, ସେ ପାନ ଯୋଡ଼ିକି ଖାଇଦଉଛି, ଇଏ ଦେଖୁଛନ୍ତି ସେଇ ପାନକୁ।
ହଁ ବା, ଇଏ ସେଇଆ ବା ଏଡ଼ିକି ଏଡ଼ିକି ପାଣି ନେଇଯାଉଛି ଉମା। ଉମା ତା ମାଆକୁ ଦେଇଥିଲି, ସେ ଖାଇ ଦେଇଥାନ୍ତା।
ଓହୋ, ପାନ ପାଇଁ ଆଜି ତାହେଲେ ଝଗଡା ମଗଡା ଲାଗିଛ।
ନା, ଝଗଡ଼ା କାହିଁ କରିବି? ସେ ଭାଇ ଭାଇ କହୁଛି ଆଉ।
କୁଆଡେ ଗଲେ ଲୋ? କୁଆଡେ ବାହାରିଛ?
ଏଇ ମଙ୍ଗଳସୂତ୍ର।
ଓହୋ, ଆଜି ତ ଆସିବ।
ହୁଁ।
ହଉ ଚାଲ ଦେଖିବା କାର ଭାଉଜଙ୍କର ନା? ଚାଲନ୍ତୁ ଦେଖିବା, ଭାଉଜଙ୍କର ଆଜି ମଙ୍ଗଳସୂତ୍ର ଆସିବ। ସମସ୍ତେ ବାହାରି ସାରିଲେଣି, ଯିବେ ସୁନା ଦୋକାନକୁ। କୋଉଠି ଅଛନ୍ତି ଭାଉଜ? କଣ କରୁଛ ଭାଉଜ? କଣ ଆଜି ମଙ୍ଗଳସୂତ୍ର ଆସିବ? ହାଇ କରିଦିଅ, ଖୁସିରେ ହାଇ କରିଦିଅ ଟିକେ। ଇଏ ସବୁ ଯିବେ ସମସ୍ତେ, ମଙ୍ଗଳସୂତ୍ର ଭାଉଜଙ୍କର ଆସିବ, ଏମାନେ ସବୁ ଯିବେ ବୁଲିବା ପାଇଁ। କଣ ସାଙ୍ଗମାନେ, ଭାଉଜଙ୍କର ମଙ୍ଗଳସୂତ୍ର ଆସିବ। ଭାଉଜ ବାହାରି ସାରିଲେଣି ପୁରା ରେଡି। କଣ ଭାଉଜ, ଭାରି ଖୁସି ଆଜି ମଙ୍ଗଳସୂତ୍ର ଆସିବ ବୋଲି ନା?
ମଙ୍ଗଳସୂତ୍ର ଆସିବ।
ଆଉ କଣ?
ଆଉ କଣ କରିବ?
ଏ ସମସ୍ତେ ଯିବେ। ବୋଉ ତୁ ଯିବୁ ନା?
ନା, ମୁଁ ଯିବିନି।
ଏ ଇଏ ବି ଯିବ। ମଙ୍ଗଳସୂତ୍ର ଭାଉଜଙ୍କର ଆସିବ।
ସେ ସବୁ ପଳେଇଗଲେ, ଆମେ ପଳେଇବୁ ଚାପ ଦେଇକି।
ଘରେ କିଏ?
ହଁ, ସବୁ ନା, ଆମେ ପଳେଇବୁ ନା ସବୁ।
ବାପା ବୋଉ ଖାଲି
ସେ ତାଙ୍କର ଯାଆନ୍ତୁ, ଆମେ ଆମର ବାପା, ମୁଁ, ଭାଇ ଆଉ ପୁଅ ସବୁ ଅଛୁ, ସବୁ ପଳେଇ ଯିବୁ।
ଠାକୁର ଦେଖିବା ପାଇଁ।
ହଁ।
ସେ ଗୋଟେ ବାସନ ଠାକୁର ଦେଖିକି ପଳେଇ ଆସିବ।
ହଁ, ଆଉ ଯିବ।
କଣ ମଙ୍ଗଳସୂତ୍ର ଆସିବ ବୋଲି କଣ ତଣ୍ଟି ଶୁଖିଗଲାଣି ନା କଣ? କୁଆଡେ ଗଲ ଭାଉଜ, ଆସୁନ? ତମର କଣ ବାହାରିବା ସରିନି କି?
ମଝିଟା ମଝିଟା ଟିକେ ଇଏ କରିଦବ।
ହଁ, ଦେଖନ୍ତୁ, ଭାଉଜ ଯିବେ ମଙ୍ଗଳସୂତ୍ର ଆଣିବା ପାଇଁ ଆମ ସାନ ଭାଉଜଙ୍କର। ରୋଷେଇ ସାରି ଦେଇଛ ନା କଣ?
ରୋଷେଇ ସରିଯାଉଛି।
ରୋଷେଇ ବାସ କାମ ସାରିକି ପୁରା ପିନ୍ ପାନ୍ ହେଇକି ବାହାରିଲେଣି ମଙ୍ଗଳସୂତ୍ର ଆଣିବା ପାଇଁ। ଆଜି ଭାରି ଖୁସି ଭାଉଜଙ୍କ ମନ ତ ପୁରା ଖାଲି ଉଛୁଳୁଛି ତ ଆଉ ମଙ୍ଗଳସୂତ୍ର ପିନ୍ଧିବା ପାଇଁ। ଦେଖିଆ ଦେଖିଆ କେତେ ଖୁସି। ୟାକୁ କାହିଁକି ନଉଛ?
ମୁଁ କହିଲି ଯାନା, ବାପା ଟିକେ ବଟି ନେଇ ଆସିଲେ।
କି ରାଜ! ଅନାନି ଟିକେ, ଅନାନି ଟିକେ, କି ରାଜ! ଦେଖି, ଭାଉଜ ପୁରା ଭରପୁର କରି ରହିଛନ୍ତି। ପଇସା କାଇଁ? ପର୍ସ କାଇଁ? କଣ ଖାଲି ଖାଲି?
ମୋ ପର୍ସ କଣ?
ଫୋନ ପେ କରିବ ନା କଣ ସୁନା ଦୋକାନରେ?
ଆଉ ପଇସା ଧରି ନଉଛନ୍ତି ହାତରେ, ଚୋରି ହେଇଗଲା ବାଟରେ।
ଓହୋ, ସେଥିପାଇଁ ଫୋନ ପେ ହବ।
ପଳେଇଲି ନା ଯାଉଛି, ତାକୁ ମଙ୍ଗଳସୂତ୍ର ଆଣି ଯାଉଛି।
ତେବେ ଏପଟେ ଗଲେ।
କୁଆଡ଼େ?
ଭାଉଜ ଚାଲିଲେ ମଙ୍ଗଳସୂତ୍ର ଆଣିବା ପାଇଁ। ଟାଟା କରି ଯାଅ, ଟାଟା କରି ଯାଅ। ସାଙ୍ଗମାନେ, ଭାଉଜଙ୍କ ଗଲେ ମଙ୍ଗଳସୂତ୍ର ଆଣିବା ପାଇଁ। ମା କ'ଣ ରୋଷେଇ କଲାଣି ଦେଖିବା ଟିକେ। କ'ଣ ରୋଷେଇ ସରିଗଲାଣି? କ'ଣ ରୋଷେଇ ହେଇଛି? ଏଇଟା କ'ଣ ପିତା?
ପିତା।
ଲିମ୍ବ ପିତା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ, ମାନେ ଦେହ ପ୍ରତି ଏଇଟା ପିତାଟା କେତେ ବଢ଼ିଆ। ଖାଇଲେ କୌଣସି କୁଣ୍ଡିଆଣୁ ଫୁଣ୍ଡିଆଣୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ବର୍ଷା, ମେଘ, ପବନ ପୁରା ମାଡ଼ିକି ଆସୁଛି। ଆଉ ଦେଖନ୍ତୁ, ପବନ ଏତେ ମାନେ 60-70 ଭିତରେ ପବନ ହେଉଛି। ଦେଖନ୍ତୁ, ଆଉ ବ୍ଲଗ୍ ଆଜି ପାଇଁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ।